କରିବା ଦରକାର। ସାଧାରଣ ଅନ୍ୟ ଧର୍ମରେ ଗୋଟେ ଅଲୌକିକ ଘଟଣା ଘଟିଯାଏ, ଯେଉଁ ଘଟଣା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହେଇ ତାରି ପଛରେ ଗୋଡ଼େଇ ଯାଆନ୍ତି। କିନ୍ତୁ ଏ ଧର୍ମ ସେଭଳି ଅଲୌକିକ ଘଟଣା ନୁହେଁ। ମୁଁ ଆଜ୍ଞା ଦୁଇଟି ଘଟଣା ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି, ଯେଉଁଟାକି ଅଲୌକିକ ଘଟଣା। ଗୋଟେ ପେଣ୍ଡୁକୁ ଯଦି ଆମେ ଉପରକୁ ଫିଙ୍ଗିଦେବା, ତାର ଧର୍ମ ସେ ତଳକୁ ଖସି ପଡ଼ିବ। ଯଦି କୌଣସି ଜଣେ ଲୋକ ଗୋଟେ ପେଣ୍ଡୁକୁ ଉପରକୁ ଫିଙ୍ଗିଦେଲା, ପେଣ୍ଡ ଯଦି ଉପରେ ରହିଗଲା, ତାହେଲେ ଆମକୁ ତାହା ଚକିତ କରିଦିଏ। ଏହା ଏକ ଅଲୌକିକ ଘଟଣା ବୋଲି ଆମେ ଭାବିନୁ ଏବଂ ଆମେ ସଙ୍ଗେ ସଙ୍ଗେ ତାହାର ଆଶ୍ରିତ ହେଇଯାଉ। କିନ୍ତୁ ଆମେ କେବେ ହେଲେ ଚିନ୍ତା କରିଛନ୍ତି, କେବେ ହେଲେ ତାର ହୃଦୟଙ୍ଗମ କରିଛନ୍ତି, ଏଇ ଯେଉଁ ଶୂନ୍ୟରେ, ମହାଶୂନ୍ୟରେ କେତେ ନକ୍ଷତ୍ର, କେତେ ତାରକା, କେତେ ଗ୍ରହ, ପୃଥିବୀ ଭଳି ଗ୍ରହ ଭାସମାନ ଅବସ୍ଥାରେ ଅଛନ୍ତି, କାହା ବଳରେ, କେମିତି ସେ ଅଟକିକି ରହିଛନ୍ତି? ଗୋଟିଏ ପେଣ୍ଡୁଟିଏ ଫିଙ୍ଗିଦେଲେ ଯଦି ମଝିରେ ରହିଗଲା, ତାହା ଆମକୁ ଅଲୌକିକ ଲାଗିଲା। କିନ୍ତୁ ଆମେ କେହି ଦିନେ ଚିନ୍ତା କରିନାହାନ୍ତି, ଏଇ ସାରା ବିଶ୍ୱରେ ଏଇ ଯେଉଁ ଶୂନ୍ୟରେ, ମହାଶୂନ୍ୟରେ ଏ ସୂର୍ଯ୍ୟ, ଗ୍ରହ, ତାରା, ନକ୍ଷତ୍ର ଏବଂ ପୃଥିବୀ ଭଳି ଏତେ ବଡ଼ ବଡ଼ ପିଣ୍ଡ ଆଜି ଭାସମାନ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସେଇଠି ରହିଯାଇଛନ୍ତି। ଏ ଅନୁଭବ କେବଳ ମହିମା ଧର୍ମ କରେ, ଆଉ କେହି ଧର୍ମ କରେ ନାହିଁ। ଦ୍ୱିତୀୟ କଥା ହେଲା, ଯଦି କୌଣସି ଜଣେ ସାଧୁ ହଠାତ୍ କରି ତାଙ୍କ ହାତରେ ଗୋଟେ ଫୁଲଟେ ବାହାର କରିଦେଲେ, ତାହାକୁ ମଧ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆମେ ମଧ୍ୟ ତାରି ପଛରେ ଗୋଡ଼େଇ ଯାଆନ୍ତି ଯେ କାରଣ ଇଏ ଗୋଟେ ବହୁତ କିଛି ଜାଣିଛନ୍ତି, କାରଣ ହଠାତ୍ କରି ସେ ହାତରେ ଗୋଟେ ଫୁଲଟେ ବାହାର କରିଦେଲେ। କିନ୍ତୁ ଆମେମାନେ କେହି ଦିନେ ଅନୁଭବ କରିନାହାନ୍ତି, ଏ ସୃଷ୍ଟି ଯିଏ ସ୍ରଷ୍ଟା, ଯିଏ ସୃଷ୍ଟିକି ସୃଷ୍ଟି କରିଛି, ଏ ଫୁଲ ନୁହେଁ, ସମ୍ପୂର୍ଣ୍ଣ ଏ ସୌରଜଗତ କତରୁ ଆରମ୍ଭ କରି, ଏ ଗ୍ରହ ନକ୍ଷତ୍ର କତରୁ ଆରମ୍ଭ କରି, ଏ ଯେଉଁ ଆପଣ ଦେଖୁଛନ୍ତି ବନ, ତରୁ, ଲତା, ପାହାଡ଼, ପର୍ବତ କତରୁ, ଏ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛି, ତାହା ଭିତରେ ଚିନ୍ତା କରିବା, ତାହାଙ୍କ ବିଷୟରେ ଚିନ୍ତା କରିବା ହେଲା ମହିମା ଧର୍ମର ଲକ୍ଷ୍ୟ। ତେଣୁ ଏ ମହିମା ଧର୍ମ ଏତେ ସହଜ ନୁହେଁ, ଇଏ କୌଣସି ଅଲୌକିକ ଘଟଣା ନୁହେଁ। ତେଣୁ ଆମେ ପ୍ରଥମେ ବ୍ରହ୍ମାବଧୂତ ନିତ୍ୟାନନ୍ଦ ବାବା ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମାବଧୂତ ବଡ଼ ଭୀମସେନ ବାବାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବଡ଼ ଭୀମସେନ ବାବା ମହୋଦୟ।